ବଲାଙ୍ଗୀର ପୋଲିସ ହାତରେ ସାଇବର ଠକ। ସାଇବର ପୋଲିସକୁ ମିଳିଲା ବଡ଼ ସଫଳତା। ଝାଡ଼ଖଣ୍ଡର ଦର୍ପା ଗ୍ରାମରୁ ଜଣେ ସାଇବର ଠକକୁ ଗିରଫ କରିଛି ପୋଲିସ। ଆଉ ଏଥିପାଇଁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଏସ୍ଡିପିଓ ତୋଫାନ ବାଗ।
ଆମର ସାଇବର ଥାନାରେ ରମେଶ ଗଣେଶ ପ୍ରଧାନ, ତାଙ୍କର ପାଚେର ଖପରାଖୋଲ, ସେ ଗୋଟେ ଅଭିଯୋଗ କରିଥିଲେ ଯେ ଫେସବୁକ୍ରୁ ଯେଉଁ ଆମର ଅଛି ସ୍କାଏକାର୍ଟ, ସେଥିରୁ ପାଣି ଟ୍ୟାପ୍ ସେ ଅର୍ଡ଼ର କରିଥିଲେ, ତିନିଟା ପାଣି ଟ୍ୟାପ୍। କିନ୍ତୁ ସେଇଟା ଯେତେବେଳେ ଆସିଲା ପରେ ତାଙ୍କର ୱାଇଫ୍ଙ୍କର ସେଇଟା ପସନ୍ଦ ହେଲାନି। ପସନ୍ଦ ନ ହେବାରୁ ସେ ସେଟାକୁ ଫେରାଇବାକୁ ଚାହିଁଲେ ଏବଂ ସେଥିରେ ତାଙ୍କ ନମ୍ବରଟା, ଯେଉଁ କଷ୍ଟମର୍ କେୟାର ନମ୍ବରଟା ଖୋଜିଲେ। ଖୋଜିଲା ଭିତରେ ସେମାନେ ଯେଉଁ ଫ୍ରଡ଼ଷ୍ଟର ମାନେ ଯେଉଁ ଛାଡ଼ିଥାନ୍ତି, ସେଇ ମୋବାଇଲ ନମ୍ବରଟା ସେ ପାଇଲେ। ସେଇ ନମ୍ବରକୁ କଲ୍ କରିବାରୁ କଲା ପରେ ସେମାନେ ଗୋଟେ ନମ୍ବର ଦେଲେ। ସେଇ ନମ୍ବରରେ କଥା ହେବା ପାଇଁ କହିଲେ। ସେଇ ନମ୍ବରରେ କଥା ହେଲା ପରେ ସେମାନେ ଲିଙ୍କ ଦେଲେ ଏବଂ ଲିଙ୍କ ଦେଲା ପରେ ସେ ଯେଉଁ ଆସିଲା, ସେଥିରେ ମାନେ ସେ ଫର୍ମ ଟାଇପ୍ର ଥିଲା, ଗୁଗଲ୍ ଫର୍ମ ଟାଇପ୍ର। ତ ସେଇଟା ସେ ଯେତେବେଳେ ଫରୱାର୍ଡ଼ ମାନେ କ୍ଲିକ୍ କଲେ, ତ ସେଥିରେ ଆସିଲା ତା UPI ଆଉ ପିନ୍ ନମ୍ବର ଦେବା ପାଇଁ ଯେତେବେଳେ ଆସିଲା, ସେ ତାଙ୍କର ଜାଣିପାରିଲେ ଯେ ବୋଧେ କିଛି ତାଙ୍କର ବ୍ୟାଙ୍କ ଆକାଉଣ୍ଟରୁ ପଇସା କଟିପାରେ। ସେଥିପାଇଁ ତାଙ୍କର SBI bank ଆକାଉଣ୍ଟରେ ଯାହା ଥିଲା, ତାଙ୍କର ବରୋଦା ବ୍ୟାଙ୍କ ଆକାଉଣ୍ଟକୁ ସେ ଟ୍ରାନ୍ସଫର୍ କରିଦେଲେ। କିନ୍ତୁ ତାଙ୍କର ସେଇ ସେମ୍ ମୋବାଇଲଟା ଦୁଇଟା ବ୍ୟାଙ୍କରେ ଲିଙ୍କ ଥିଲା।
ଖବର ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ଖପରାଖୋଲ ବ୍ଲକ ପାଚେର ଗ୍ରାମର ଗଣେଶ ପ୍ରଧାନ ସାଇବର ଠକେଇର ଶିକାର ହେବା ପରେ ସାଇବର ଥାନାରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗକୁ ଭିତ୍ତି କରି ବଲାଙ୍ଗୀର ସାଇବର ପୋଲିସ ତତ୍ପରତାର ସହ ତଦନ୍ତ କରି ଆଜି ସେହି ସାଇବର ଠକକୁ ଗିରଫ କରିଛି। ଗଣେଶ ପ୍ରଧାନ ଫେସ୍‌ବୁକ୍‌ରୁ ଦେଖି ସ୍କାଏକାର୍ଟରୁ ତିନୋଟି ପାଣି ଟ୍ୟାପ୍ ଅର୍ଡର କରିଥିଲେ। ଆଉ ପାଣି ଟ୍ୟାପ୍ ଆସିବା ପରେ ତାଙ୍କ ପତ୍ନୀଙ୍କର ତାହା ପସନ୍ଦ ହୋଇନଥିଲା। ଏହାପରେ ସମସ୍ତ ଟଙ୍କା ଫେରସ୍ତ କରିବାକୁ ସେ କଷ୍ଟମର କେୟାର ନମ୍ବର ଖୋଜିଥିଲେ ଏବଂ ଏକ ଫ୍ରଡ୍ ନମ୍ବର ପାଇଥିଲେ। ତାଙ୍କୁ ଅନ୍ୟ ଏକ ଯୋଗାଯୋଗ କରିବାକୁ ନମ୍ବର ଦିଆଯାଇଥିଲା। ସେହି ନମ୍ବରରେ ଗଣେଶ ପ୍ରଧାନ ଯୋଗାଯୋଗ କରିବା ପରେ ତାଙ୍କୁ ଏକ ଗୁଗଲ ଲିଙ୍କ ଦେଇ କ୍ଲିକ୍ କରିବାକୁ କୁହାଯାଇଥିଲା। ଏହି ଗୁଗଲ ଲିଙ୍କକୁ କ୍ଲିକ୍ କରିବା ପରେ ତାଙ୍କୁ UPI code ଓ ପିନ୍ ନମ୍ବର ଦେବାକୁ ଅପସନ୍ ଆସିବା ପରେ ସେ କିଛି ସମସ୍ୟା ଥାଇପାରେ ବୋଲି ଅନୁଭବ କରିଥିଲେ ଏବଂ SBI ଆକାଉଣ୍ଟରୁ ବ୍ୟାଙ୍କ ଅଫ୍ ବରୋଦା ଆକାଉଣ୍ଟକୁ ସମସ୍ତ ଟଙ୍କା ଟ୍ରାନ୍ସଫର କରିଦେଇଥିଲେ। ଏହାପରେ ତାଙ୍କୁ ଏକ ରିମୋଟ ଆପ୍ ଡାଉନଲୋଡ୍ କରିବାକୁ କୁହାଯାଇଥିଲା। ଏହା ଡାଉନଲୋଡ୍ କରୁ କରୁ ତାଙ୍କ ମୋବାଇଲ ହ୍ୟାକ୍ ହୋଇଯାଇଥିଲା। ଯେହେତୁ ଗଣେଶ ପ୍ରଧାନଙ୍କ SBI account ଓ ବ୍ୟାଙ୍କ ଅଫ୍ ବରୋଦା ଆକାଉଣ୍ଟରେ ସମାନ ଗୋଟିଏ ମୋବାଇଲ ନମ୍ବର ଲିଙ୍କ ଥିଲା, ସେଥିପାଇଁ ସାଇବର ଠକ ତାଙ୍କ ବ୍ୟାଙ୍କ ଅଫ୍ ବରୋଦା ଆକାଉଣ୍ଟରୁ 99,889 ଟଙ୍କା ଉଠାଇ ନେବାରେ ସଫଳ ହୋଇଥିଲେ। ଏହି ଘଟଣା ସମ୍ପର୍କରେ ଗତ 2 ତାରିଖ ଦିନ ବଲାଙ୍ଗୀର ସାଇବର ଥାନାରେ ଅଭିଯୋଗ କରିଥିଲେ ଗଣେଶ ପ୍ରଧାନ ଏବଂ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ନିର୍ଦ୍ଦେଶ କ୍ରମେ ବଲାଙ୍ଗୀର ସାଇବର ପୋଲିସ ଝାଡ଼ଖଣ୍ଡ ଯାଇ ମୋବାଇଲ ନମ୍ବର ଟ୍ରେସ୍ କରିବା ସହ ଦେଓଘର ଜିଲ୍ଲା ସାରଥବ ଥାନା ଅନ୍ତର୍ଗତ ଦର୍ପା ଗାଁରୁ ଅଭିଯୁକ୍ତ ରୋହିତ ଠାକୁରଙ୍କୁ ଗିରଫ କରିଥିଲା। ତେବେ ଅଭିଯୁକ୍ତଙ୍କଠାରୁ ଚାରୋଟି ବ୍ୟବହୃତ ସିମ୍ କାର୍ଡ, ଗୋଟିଏ 16 GB memory card ଜବତ କରାଯାଇଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହିତ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।